ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅଙ୍କନ ଅନୁଶୀଳନୀ 6 ଆଇର 1 ନମ୍ବର, 2 ନମ୍ବର ଓ 3 ନମ୍ବରର କୋଶ୍ଚେନ୍ର ଅଙ୍କନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ ବୋଲି ମୋର ଆଶା ଓ ଭରସା। ତେଣୁ ଯେଉଁ ନୂଆ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା, ଆସ ଅନୁଶୀଳନୀ 6 ଆଇର କ୍ୱେଶ୍ଚନ୍ ନମ୍ବର 1। ଅନୁଶୀଳନୀ 6 ଆଇର କ୍ୱେଶ୍ଚନ୍ ନମ୍ବର 1 ପିଲା, ତ୍ରିଭୁଜ ABC ଅଙ୍କନ କର, ଯାହାର BC ବାହୁ 5.8 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଓ AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତେଣୁ ପିଲାମାନେ, ଆସ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ପିଲା ଅଙ୍କନ କରିବା। ଆସ ପିଲା। ତ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ଦେଇଛି ABC ତ୍ରିଭୁଜ, ଯାହାର BC ବାହୁର ଦୈର୍ଘ୍ୟ 5.8 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ AD ଲମ୍ବର ଦୈର୍ଘ୍ୟ 4.2 ସେଣ୍ଟିମିଟର। ବର୍ତ୍ତମାନ ପିଲା କହିଛି, ଏହି ତ୍ରିଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତେଣୁ ପ୍ରଥମେ ଆସ ଜାଣିବା ଏହି ତ୍ରିଭୁଜଟି କିପରି ଅଙ୍କନ କରିବା। ପ୍ରଥମ ପିଲା, BC ଉପରେ D ବିନ୍ଦୁର ଅବସ୍ଥିତି ଆମେ ଜାଣିନାହାନ୍ତି। ତେଣୁ ଆମେ ପ୍ରଥମେ ଗୋଟିଏ ସରଳ ରେଖା ନେବା। ସରଳ ରେଖାର ଯେକୌଣସି ବିନ୍ଦୁରେ ଆମେ D ନେଇ ତାକୁ 90 ଡିଗ୍ରୀ କାଟି DX ଏକ ରଶ୍ମି ଅଙ୍କନ କରିବା ଏବଂ ସେଇ DX ରଶ୍ମି ଉପରେ ଆମେ 4.2 ନେଇ ଏକ ଛେଦ ବିନ୍ଦୁ ନେବା, ଯେଉଁ ଛେଦ ବିନ୍ଦୁଟିର ନାଁ ଦେବା ଏ। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଦେଖ, ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ବି ବିନ୍ଦୁ କିପରି ପାଇବା? ABD ତ୍ରିଭୁଜରେ ଯେହେତୁ ଏଇଟା ଲମ୍ବ, ଏଇଟା ହେଉଛି 90 ଡିଗ୍ରୀ, ଏଇ କୋଣଟା ହେଉଛି 60 ଡିଗ୍ରୀ, ନିଶ୍ଚିତ ଭାବରେ ଏଇ କୋଣଟା ହେଲା କେତେ? 30 ଡିଗ୍ରୀ। ତେଣୁ ପିଲା, ଏ ଶୀର୍ଷରେ 30 ଡିଗ୍ରୀ କାଟି ବଢ଼େଇ ଦେଲେ ଏହା ପୂର୍ବ ଅଙ୍କିତ ଏଲ୍ ସରଳରେଖାକୁ ଯେଉଁଠି ଛେଦ କରିବ ତାର ନାଁ ଦେବା ବି। ବର୍ତ୍ତମାନ ପିଲା, ବି ବିନ୍ଦୁରୁ 5.8 ସେଣ୍ଟିମିଟର ମାପ ନେଇ ଏଲ୍ ସରଳରେଖାକୁ ଛେଦ କଲେ ଯେଉଁଠି ଛେଦ କରିବ ତାର ନାମ ଦେବା ସି। ବର୍ତ୍ତମାନ ପିଲା, ସି ଏକୁ ସଂଯୋଗ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ଏବେ ପିଲା, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରିବା? ପ୍ରଥମେ ଦେଖ, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ଏହାର ଭୂମି ଓ ଉଚ୍ଚତା ସମାନ ରହିଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟି ହୋଇପାରିବ। ତେଣୁ ପିଲା, ଉଚ୍ଚତା ସମାନ ରହିବା ପାଇଁ ଆମକୁ ବିଶିଷ୍ଟ ସମାନ୍ତର ଏକ ସରଳରେଖା ଅଙ୍କନ କରିବାକୁ ପଡ଼ିବ। ତେଣୁ ପିଲା, ବିଶିଷ୍ଟ ସମାନ୍ତର ସରଳରେଖା କିପରି ଅଙ୍କନ କରିବା? ପିଲାମାନେ ଦେଖ, ବି କୋଣଟି ଅଛି 60 ଡିଗ୍ରୀ। ଯଦି ଆମେ ଏ ଶୀର୍ଷ ବିନ୍ଦୁରେ ଏଇ କୋଣଟି 60 ଡିଗ୍ରୀ ଅଙ୍କନ କରିଦିଅନ୍ତି, ତାହେଲେ ପିଲାମାନେ ଏଇ ଏକାନ୍ତର କୋଣ ଦୁଇଟି ସମାନ ହେଲେ ସରଳରେଖା ଦୁଇଟି ହେବ କ'ଣ? ସମାନ୍ତର। ବୁଝିପାରିଲ କି? ତେଣୁ ପିଲାମାନେ, ଆମେ BAP ଗୋଟିଏ କୋଣ ଅଙ୍କନ କରିବା ଯାହାର ପରିମାଣ ହେବ 60 ଡିଗ୍ରୀ। 60 ଡିଗ୍ରୀ ଅଙ୍କନ କଲେ ବର୍ତ୍ତମାନ APକୁ ବୃଦ୍ଧି କରିଦେଲେ ଏଇ ଯେଉଁ ସରଳରେଖାଟି ଉତ୍ପନ୍ନ ହେବ, ଏଇ ସରଳରେଖାଟି ବିଶେଷ ସମାନ୍ତର ହେବ। ତେବେ ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ତାହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟି ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ BCର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେଲେ ଏହା ପୂର୍ବ ଅଙ୍କିତ PA ସରଳରେଖାକୁ ଯେଉଁଠି ଛେଦ କରିବ ତାର ନାଁ ଦେଇଦେବା ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍ ବି ଓ ଏ ଡ୍ୟାସ୍ ସିକୁ ସଂଯୋଗ କରି ଆମେ ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା, ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝିପାରିଲେ କି ପିଲା? ବର୍ତ୍ତମାନ ଆସ ଅଙ୍କନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ପ୍ରଥମ ପିଲା ଦେଖ, ଆମେ ଗୋଟିଏ ଏଲ୍ ସରଳରେଖା ନେବା। ଦେଖ ପିଲା, ଗୋଟିଏ ଏଲ୍ ସରଳରେଖା ନେଲି। ଏଲ୍ ସରଳରେଖା ଉପରେ ଯେକୌଣସି ବିନ୍ଦୁରେ ମୁଁ ଗୋଟିଏ ଡି ବିନ୍ଦୁ ନେଲି। ବର୍ତ୍ତମାନ ପିଲା, ଏଇ ଡି ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରି DA ଲମ୍ବ ଅଙ୍କନ କରିବି।
ଦେଖ ପିଲା, 90 ଡିଗ୍ରୀ ଅଙ୍କନ କରୁଛି। ଏଇଟା ହେଲା 60, 120, ହେଲା ପିଲା 90। ବର୍ତ୍ତମାନ ମୁଁ ଡି ଏକ୍ସ ରଶ୍ମି ଅଙ୍କନ କରିବି। ବର୍ତ୍ତମାନ ପିଲା ଦେଖ, ମୁଁ ଡି ଏକ୍ସ ରଶ୍ମି ଅଙ୍କନ କରିବି। ଡି ଏକ୍ସ ରଶ୍ମି ଅଙ୍କନ କଲି, ଯାହାର ଏକ୍ସ ଡି ଏଲ୍ କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିପାରିଲେ କି ପିଲା? ବର୍ତ୍ତମାନ ଏଇଟା 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ପିଲା, ଏ ଡି ଉଚ୍ଚତାର ଦୈର୍ଘ୍ୟ ଦେଇଛି କେତେ? 4.2। ମୁଁ ସ୍କେଲରୁ 4.2 ମାପ ନେବି। ଦେଖ ପିଲା, ଏଇଟା ହେଲା 4.2 ମାପ ନେଲି। ବର୍ତ୍ତମାନ ଡି ବିନ୍ଦୁକୁ କେନ୍ଦ୍ର କରି ଡି ଏକ୍ସ ରଶ୍ମିକୁ ଛେଦ କରିବି। ଯେଉଁଠି ପିଲା ଛେଦ ହେଲା, ତାର ନାଁ ଦେଇଦେଲି ଏ ବିନ୍ଦୁ। ତା ନାଁ କ'ଣ ଦେଇଦେଲି? ଏ। ବର୍ତ୍ତମାନ ପିଲା ଦେଖ, ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତେଣୁ ବି ବିନ୍ଦୁଟି ଯେଉଁଠି ହେବ ସେଠି ହେବ 60 ଡିଗ୍ରୀ। ତେଣୁ ଏ କୋଣଟି ହେଉଛି 90 ଡିଗ୍ରୀ। ତେଣୁ ଏ ଶୀର୍ଷରେ ମୁଁ 30 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିବି। ହେଲା ପିଲା? ବର୍ତ୍ତମାନ ଦେଖ ପିଲା, ଏଇଟା 60। ମୁଁ 60କୁ ଅଧା କରିଦେଲେ, 60କୁ ଅଧା କରିଦେଲେ ପାଇଯିବି 30। ଦେଖ ପିଲା, ବର୍ତ୍ତମାନ ମୁଁ ଏ ଓ ଏଇ ଛେଦ ବିନ୍ଦୁକୁ ବଢ଼େଇ ଦେଲେ ଏହା ଏଲ୍ ସରଳରେଖାକୁ ଯେଉଁଠି ଛେଦ କରିବ ସେଇ ବିନ୍ଦୁର ନାମ ପିଲା ହେଇଗଲା କ'ଣ? ବି। ବୁଝିପାରିଲେ ପିଲା? ଯେହେତୁ ଏଟା ହେଲା 30, ଏଟା ହେଲା 90, ଏଟା ଅଟୋମେଟିକାଲି ହେଇଗଲା କେତେ? 60। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ବି ସିର ଦୈର୍ଘ୍ୟ ଦେଇଛି 5.8। ମୁଁ କମ୍ପାସରେ 5.8 ମାପ ନେଇଯିବି। ଦେଖ ପିଲା, ଏଇଟା 5.5, 6, 7, 8, 5.8 ପିଲା ମାପ ନେଇଗଲି। ଦେଖ, ବର୍ତ୍ତମାନ ବିକୁ କେନ୍ଦ୍ର କରି ଏଲ୍ ସରଳରେଖାକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା ତାର ନାମ ଦେଲି ସି। ବର୍ତ୍ତମାନ ପିଲା ସି ଏକୁ ସଂଯୋଗ କରି ମୁଁ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା ଆମେ ଏ ବି ସି ତ୍ରିଭୁଜ ପାଇଗଲେ। ବର୍ତ୍ତମାନ କହୁଛି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ମୁଁ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବି। ତେଣୁ ପିଲା, ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ ଏହାର ଭୂମି ଓ ଉଚ୍ଚତା ସମାନ ହେବା ଆବଶ୍ୟକ। ବୁଝିପାରିଲେ କି? ତେଣୁ ପିଲା, ବିସି ଅଛି ଭୂମି, ଏହାର ଉଚ୍ଚତା ସମାନ ରଖିବା ପାଇଁ ମୋତେ ଏ ଶୀର୍ଷରେ ବି ସି ସହ ସମାନ୍ତର କରି ଏକ ସରଳରେଖା ଅଙ୍କନ କରିବାକୁ ପଡ଼ିବ। ତେଣୁ ପିଲା, ଏଇ କୋଣର ପରିମାଣ ଏକାନ୍ତର କୋଣର ପରିମାଣ ସମାନ ହେବା ଦରକାର, ନଚେତ୍ ବି କୋଣର ପରିମାଣ ଏଠାରେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣର ପରିମାଣ ସମାନ ହେଉଥିବା ଦରକାର। କିନ୍ତୁ ଆମେ ବି କୋଣ ଜାଣିଛନ୍ତି 60 ଡିଗ୍ରୀ, ତେଣୁ ଏଠି ଆମେ 60 ଡିଗ୍ରୀ ଅଙ୍କନ କରିଦେବା। ଆସ ପିଲା, ଦେଖ ପିଲା, 60 ଡିଗ୍ରୀ ଅଙ୍କନ କରିବା ଯେ କି ଦେଖ 60 ଡିଗ୍ରୀଟା କେଉଁଠୁ ଆରମ୍ଭ ହେବ? ବି ଏ ରେଖାଖଣ୍ଡରୁ। ବୁଝିପାରିଲେ କି? ବର୍ତ୍ତମାନ ଦେଖ, ଏଇଟା ପିଲା ହେଲା 60। ବୁଝିପାରିଲ? ବୁଝିପାରିଲ କି? ଦେଖ ପିଲା, କେଉଁ କୋଣଟା ହେଲା 60 ଡିଗ୍ରୀ ମୁଁ କହିଦେଉଛି। ଦେଖ ପିଲା, ବର୍ତ୍ତମାନ ଏଇ ପି କ୍ୟୁ ଏ ଶୀର୍ଷ ବିନ୍ଦୁ ଦେଇ ଯାଇଛି। ବର୍ତ୍ତମାନ ପି କ୍ୟୁଟି ସମାନ୍ତର ହେଉଛି ବି ସି, ଅର୍ଥାତ୍ ଏଲ୍ ସରଳରେଖା ପ୍ରତି। ବର୍ତ୍ତମାନ ପିଲା, ପି ଏ ବି କୋଣର ପରିମାଣ ହେଲା 60 ଡିଗ୍ରୀ, ଏଠି ଏ ବି ସି କୋଣର ପରିମାଣ 60 ଡିଗ୍ରୀ। ଏଇ ଦୁଇଟି କୋଣ ଏକାନ୍ତର, ତେଣୁ ଏ ସରଳରେଖା ଦୁଇଟି ହେଇଗଲା ସମାନ୍ତର। ବର୍ତ୍ତମାନ ସେ କହୁଛି ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ, ଏଇ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ କରାଯିବ ସେମାନଙ୍କର ଉଚ୍ଚତା ସମାନ ରହିବ। ବର୍ତ୍ତମାନ ପିଲା, ଯେହେତୁ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ ଆମେ ବି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତେଣୁ ପିଲା ଆସ, ବର୍ତ୍ତମାନ ପିଲା ମୁଁ ସି ବିନ୍ଦୁକୁ କେନ୍ଦ୍ର କରି ଅଧାରୁ ଅଧିକ ନେଇ ତଳକୁ ଗୋଟେ ଚାପ ଅଙ୍କନ କଲି।
ଏବଂ ଉପରକୁ ମଧ୍ୟ ଗୋଟେ ଚାପ ଅଙ୍କନ କଲି। ସେହିପରି ପିଲା, ବିକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ମୁଁ ଛେଦ କଲି। ଦେଖ ପିଲା, ଛେଦ କଲି। ଦେଖୁଛ ପିଲା, ଛେଦ କଲି। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କରି ବଢ଼େଇ ଦେବି। ବର୍ତ୍ତମାନ ଦେଖ ପିଲା, ଏହା ପି କ୍ୟୁକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଇଦେବି ପିଲା। ଦେଖ, ଏଠି ଏଇ ବିନ୍ଦୁର ନାମ ଥିଲା ଏ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁରେ ଛେଦ କଲା, ୟା ନାଁ ଦେଇଦେଲି ଏ ଡ୍ୟାସ୍। ବୁଝିପାରିଲେ କି? ବର୍ତ୍ତମାନ ପିଲା, ମୁଁ ଏ ସି କୁ ସଂଯୋଗ କଲି ଦେଖ, ଏବଂ ଏ ଡ୍ୟାସ୍ ସି କୁ ସଂଯୋଗ କଲି ଏବଂ ଏ ଡ୍ୟାସ୍ ବି କୁ ମଧ୍ୟ ସଂଯୋଗ କରିବି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏ ଡ୍ୟାସ୍ ବି ସି ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। କାହିଁକି ପିଲା? ଯେହେତୁ ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଏବଂ ଭୂମି ସମାନ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଏବେ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 2। ତେଣୁ ପିଲାମାନେ, ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝ, ତେବେ ତୁମକୁ ଅଙ୍କନ କରିବାକୁ ସହଜ ହେବ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ପିଲା ଦେଖ, ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର ବି ସି 5.4 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ଏବଂ ଏ କୋଣର ପରିମାଣ 75 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ପୁନଶ୍ଚ ଭୂମି ବିଡିର ଦୈର୍ଘ୍ୟ 6.3 ସେଣ୍ଟିମିଟର ନେଇ ବି ଡି ଉପରେ ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ଏ ଡ୍ୟାସ୍ ବି ଡି ଅଙ୍କନ କର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଆମେ ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ତ ପିଲା ଆସ, ଅଙ୍କନଟି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ, ମୁଁ ଯାହା କହୁଛି ଭଲ ଭାବରେ ଶୁଣ, ନିଶ୍ଚିତ ଭାବରେ ଅଙ୍କନଟି ତୁମକୁ ସହଜ ଲାଗିବ। ଏବେ ଆସ ପିଲା, ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ଦେଖ। ବର୍ତ୍ତମାନ ପିଲା ଦେଇଛି ଏ ବି ସି ତ୍ରିଭୁଜ ଯାହାର ବି ସି ବାହୁର ଦୈର୍ଘ୍ୟ ଦେଇଛି 5.4 ସେଣ୍ଟିମିଟର, ବି କୋଣ ଦେଇଛି 60 ଡିଗ୍ରୀ, ଏ କୋଣର ପରିମାଣ 75 ଡିଗ୍ରୀ। ବର୍ତ୍ତମାନ ପିଲା କହିଛି ଏହି ତ୍ରିଭୁଜଟି ଅଙ୍କନ କର ଏବଂ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ପୁନଶ୍ଚ କହିଛି ବି ସି ଉପରେ ଡି ଏପରି ଏକ ବିନ୍ଦୁ ନିଅ ଯେପରିକି ବିଡିର ଦୈର୍ଘ୍ୟ 6.3 ଏବଂ ଏ ବି ସି ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏ ଡ୍ୟାସ୍ ବି ଡି ତ୍ରିଭୁଜ ଅଙ୍କନ କର। ତ ପିଲା ଆସ, କିପରି ଅଙ୍କନ କରିବା? ପ୍ରଥମେ ପିଲା ଦେଖ, ଆମେ ଏ ବି ସି ତ୍ରିଭୁଜ ଅଙ୍କନ କରିବା। ବି ସି ନେଇଯିବା 5.4 ସେଣ୍ଟିମିଟର, ବି କୋଣରେ କାଟିଲେ 60 ଡିଗ୍ରୀ। ଯେହେତୁ ପିଲା ଏ ବି ସି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ବି କୋଣ ଦେଇଛି 60, ଏ କୋଣ ଅଛି 75, ନିଶ୍ଚିତ ଭାବରେ ସି କୋଣର ପରିମାଣ କେତେ ହେବ? 45। ତେଣୁ ସି କୋଣରେ 45 ଡିଗ୍ରୀ ଅଙ୍କନ କଲେ ଏଇ ଦୁଇଟି କୋଣ ଦ୍ୱାରା ଉତ୍ପନ୍ନ ରଶ୍ମି ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ତେଣୁ ପିଲାମାନେ, ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ଏଠି ବି କୋଣ ଅଛି 60 ଡିଗ୍ରୀ, ତେଣୁ ଏ ଶୀର୍ଷ ବିନ୍ଦୁରେ ବି କୋଣର ଏକାନ୍ତର କୋଣ ଗୋଟିଏ 60 ଡିଗ୍ରୀ ଅଙ୍କନ କରି ଏକ ସରଳରେଖା ଅଙ୍କନ କଲେ ସେ ସରଳରେଖାଟି ବି ସି ସହିତ ସମାନ୍ତର ହେଇଯିବ ଏବଂ ବି ଶୀର୍ଷରେ 90 ଡିଗ୍ରୀ ଅଙ୍କନ କରି ସେଇ ସମାନ୍ତର ସରଳରେଖାକୁ ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ପି ବିନ୍ଦୁ ଦେଇଦେବା। ବର୍ତ୍ତମାନ ପି ବି ସି ଏକ ସମକୋଣୀ ତ୍ରିଭୁଜ ହେଇଯିବ। ବୁଝିପାରିଲେ ପିଲା? ପୁନଶ୍ଚ ସେ କହିଛି ବି ସି ଉପରେ ଡି ଏପରି ଏକ ବିନ୍ଦୁ ନେବା ଯିଏକି 6.3 ନେଇଗଲେ, ନେଇ ଏ ଡିକୁ ସଂଯୋଗ କରିଦେବା ଏବଂ ଏ ଡି ସହ ସମାନ୍ତର କରି ସି ଶୀର୍ଷରେ ଏକ ସମାନ୍ତର ରଶ୍ମି ଅଙ୍କନ କରିବା। ଏହା ଏ ବିକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଏ ଡ୍ୟାସ୍। ଏ ଡ୍ୟାସ୍ ଡିକୁ ସଂଯୋଗ କରି ଆମେ ଏ ଡ୍ୟାସ୍ ବି ଡି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା, ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ତ ପିଲା ଆସ, ଆମେ ଯାହା କହିଲେ ସେଇ ଅନୁସାରେ ଅଙ୍କନଟି କରିବା। ଅଙ୍କନଟି ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ସହଜ ଲାଗିବ ଏବଂ ବୁଝିପାରିବ। ଆସ ପିଲା, ପ୍ରଥମେ ବି ସି 5.4 ନେବା। ଦେଖ ପିଲା, ଏଇଟା ହେଲା 5.4। ବର୍ତ୍ତମାନ ଆମେ BC ଗୋଟିଏ ରଶ୍ମି ଅଙ୍କନ କରିଦେବା, ଯେଉଁଠାରେ BC ରେଖାଖଣ୍ଡର ଦୈର୍ଘ୍ୟ 5.4। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଦେଖ, ବି ବିନ୍ଦୁରେ ମୁଁ କ'ଣ କଲି? 60 ଡିଗ୍ରୀ ଅଙ୍କନ କଲି। ଦେଖ ପିଲା, 60 ଡିଗ୍ରୀ ଅଙ୍କନ କଲି। 60 ଡିଗ୍ରୀ ଅଙ୍କନ କରି BX ରଶ୍ମି ଅଙ୍କନ କଲି, ଯାହାର XBC କୋଣ ହେଉଛି 60 ଡିଗ୍ରୀ। ପୁନଶ୍ଚ ପିଲା, ସି ଶୀର୍ଷରେ ମୁଁ 45 ଡିଗ୍ରୀ ଅଙ୍କନ କରିବି। କାହିଁକି ପିଲା? ଏଠି ଯେହେତୁ ଏ କୋଣଟା ହେଉଛି 75, ବି କୋଣ ହେଉଛି 60, ସି କୋଣ ହେବ 45, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ 86 ଡିଗ୍ରୀ। ବର୍ତ୍ତମାନ ପିଲା ଦେଖ, ଏଇଟା ହେଲା 60, ଏଇଟା ହେଲା ପିଲା 120, ଏଇଟା ପିଲା ହେଲା 90। ବର୍ତ୍ତମାନ ପିଲା ମୁଁ 90କୁ ଅଧା କରିଦେଲେ ପାଇଯିବି 45। ବର୍ତ୍ତମାନ ପିଲା ଏଇଟା ହେଲା ପିଲା 45 ଡିଗ୍ରୀ। ବର୍ତ୍ତମାନ ସି ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ବଢ଼େଇ ଦେଲେ ଏହା BXକୁ ଯେଉଁଠି ପିଲା ଛେଦ କଲା ତାର ନାଁ ହେଲା ଏ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ABC ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ବି କୋଣଟି ହେଉଛି କେତେ? 60 ଡିଗ୍ରୀ ଏବଂ ଏ କୋଣଟି ଅଟୋମେଟିକାଲି ହେଇଯିବ 75 ଡିଗ୍ରୀ, ଯେହେତୁ ସି କୋଣଟା ହେଇଛି 45 ଡିଗ୍ରୀ। ବର୍ତ୍ତମାନ ପିଲା କ'ଣ କହୁଛି? ABC ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ, ଯେହେତୁ ବି କୋଣଟା ହେଉଛି 60 ଡିଗ୍ରୀ, ଏ ବିନ୍ଦୁରେ ଆମେ ବି କୋଣର ଏକାନ୍ତର କୋଣ ଗୋଟିଏ ଅଙ୍କନ କରିବା, ଯାହାର ପରିମାଣ 60 ଡିଗ୍ରୀ ହେବ। ତେଣୁ ପିଲାମାନେ ଦେଖ, ଦେଖ ପିଲା, ଏଇଟା ହେଲା 60। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଆଉ ଏ ଶୀର୍ଷକୁ ମୁଁ ସଂଯୋଗ କରି ବଢ଼େଇ ଦେଲେ ଏଟା ଯେଉଁ ସରଳ ଲେଖାଟି ହେବ ସେଟା ନିଶ୍ଚିତ ଭାବରେ BC ସହିତ ସମାନ୍ତର ହେବ। ଦେଖ ପିଲା, ଦେଖ ପିଲା, ଏଇ ସରଳ ଲେଖାର ନାମ ଦେଇଦେଲି PQ। ଠିକ୍ ଅଛି। ବର୍ତ୍ତମାନ PQଟି ସମାନ୍ତର ହେଇଗଲା BC। ବର୍ତ୍ତମାନ ପିଲା ସେ କହିଛି ABCର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ ଯେଉଁ ସମକୋଣୀ ତ୍ରିଭୁଜର ଲମ୍ବଟି ହେବ ABC ତ୍ରିଭୁଜର ଉଚ୍ଚତା ସଙ୍ଗେ ସମାନ ଏବଂ ଭୂମିଟି ହେବ BC, ଯିଏକି ABC ତ୍ରିଭୁଜର ଭୂମି ସଙ୍ଗେ ସମାନ। ତେଣୁ ପିଲାମାନେ, ଏ ସି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିଛନ୍ତି। ଏଇ 90 ଡିଗ୍ରୀଟାକୁ ବୃଦ୍ଧି କରିଦିଅ। ଏହା PQକୁ ଯେଉଁଠି ଛେଦ କଲା ତାର ନାଁ ଦେଇଦିଅ M। ବର୍ତ୍ତମାନ ପିଲା MBକୁ ସଂଯୋଗ କରିଦିଅ। ବର୍ତ୍ତମାନ ପିଲା ଦେଖ, BCM ସମକୋଣୀ ତ୍ରିଭୁଜଟି ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ, କାରଣ ପିଲା ଏମାନଙ୍କର ଭୂମି ସମାନ ଓ ଏମାନଙ୍କର ଉଚ୍ଚତାର ଦୈର୍ଘ୍ୟ ସମାନ। ତେଣୁ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏବେ ପିଲା କହୁଛି BC ରଶ୍ମି ଉପରେ D ଏପରି ଏକ ବିନ୍ଦୁ ନିଅ ଯାହାର ଦୈର୍ଘ୍ୟ 6.3 ସେଣ୍ଟିମିଟର। ତ ପିଲା ସ୍କେଲରେ ଆମେ 6.3 ସେଣ୍ଟିମିଟର ମାପ କରିନେବା। ଏଇଟା ପିଲା 6.3 ମାପ କରିନେଲେ। ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରି ମୁଁ BC ରଶ୍ମିକୁ ଛେଦ କଲି। ଇଏ ଯେଉଁ ବିନ୍ଦୁରେ ପିଲା ଛେଦ କଲା ତାର ନାମ ଦେଲି ଡି। ହେଲା କି? ବର୍ତ୍ତମାନ ପିଲା ADକୁ ମୁଁ ସଂଯୋଗ କରିବି।
ଠିକ୍ ଅଛି। ଏ ଡି ସହ ସମାନ୍ତର କରି ସି ବିନ୍ଦୁରୁ ଏକ ରଶ୍ମି ଅଙ୍କନ କରିବି। କିପରି ଭାବେ ସମାନ୍ତର କରିବି ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପିଲା ତୁମେ କ'ଣ କର, ଡି ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ କାଟ। ସେଇ ଚାପକୁ ନ ବଦଳେଇ ସି ବିନ୍ଦୁକୁ କେନ୍ଦ୍ର କରି ଆଉ ଗୋଟିଏ ଚାପ କାଟ। ବୁଝିପାରିଲ କି? ବର୍ତ୍ତମାନ ପିଲା ଦେଖ, ଡି ବିନ୍ଦୁରୁ ଆଙ୍କିଥିବା ଚାପଟିକୁ ମାପି ନିଅ। ଦେଖ ପିଲା, ଡି ବିନ୍ଦୁରୁ ଆଙ୍କିଥିବା ଚାପଟି ଦେଖ ଏତିକି ହେଲା। ବର୍ତ୍ତମାନ ସି ବିନ୍ଦୁରୁ ଆଙ୍କିଥିବା ଚାପକୁ ମଧ୍ୟ ମାପି ନିଅ। ତେଣୁ ପିଲାମାନେ କେଉଁଠି ଛେଦ କଲା ସେଠି ବିନ୍ଦୁରେ ଦେଇଦିଅ। ବର୍ତ୍ତମାନ ପିଲା ଏଇ ଚାପର ଦୈର୍ଘ୍ୟ ଏଇ ଚାପର ଦୈର୍ଘ୍ୟ ସହିତ ସମାନ ହେଲା। ବର୍ତ୍ତମାନ ସି ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ବଢ଼ାଇ ଦେଲେ ଏହା ଏ ଡି ସହ ପିଲା ସମାନ୍ତର ହେବ। ଦେଖ ପିଲା, ଏହା ଏ ଡି ସହିତ ସମାନ ହେଲା। ଏହା ଏ ବିକୁ ଯେଉଁଠି ଛେଦ କଲା ତା ନାଁ ଦିଅ ଏ ଡ୍ୟାସ୍। ହେଲା କି? ବର୍ତ୍ତମାନ ପିଲା ଏ ଡ୍ୟାସ୍ ଡିକୁ ସଂଯୋଗ କର। ବର୍ତ୍ତମାନ ପିଲା ଦେଖ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଏ ଡ୍ୟାସ୍ ବି ଡି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ବୁଝିପାରିଲେ ପିଲା? ଏବେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 3। କ୍ୱେଶ୍ଚେନ୍ ନମ୍ବର 3 ପିଲା ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କର ଯାହାର ଏରୁ ବି ସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6.7 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ସି କୋଣର ପରିମାଣ 45 ଡିଗ୍ରୀ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ରଫ୍ ଚିତ୍ର ଅଙ୍କନ କରି ପ୍ରଥମେ ବୁଝିବା, ତାପରେ ଆସ ଅଙ୍କନ କରିବା। ତେଣୁ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ଏ ବି ସି ତ୍ରିଭୁଜରେ ଏ ଡି ଲମ୍ବ ବି ସି ଯାହାର ଦୈର୍ଘ୍ୟ ହେଉଛି ପିଲା 6.7 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 45 ଡିଗ୍ରୀ। ପ୍ରଥମେ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କରି ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ପିଲା କିପରି ଅଙ୍କନ କରିବା ଦେଖ। ପ୍ରଥମେ ଆମେ ଏଲ୍ ସରଳରେଖା ନେବା, ତାର ଯେକୌଣସି ବିନ୍ଦୁରେ ଡି ନେଇ ଆମେ 90 ଡିଗ୍ରୀ ଅଙ୍କନ କରି ଏହାକୁ ବଢ଼ାଇ ଦେବା ଏବଂ 6.7 ସେଣ୍ଟିମିଟର ଦୈର୍ଘ୍ୟ ନେଇ ପୂର୍ବ ଅଙ୍କିତ ରଶ୍ମିକୁ ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ। ଯେହେତୁ ପିଲା ଏ ବି ଡି ତ୍ରିଭୁଜରେ ବି କୋଣ 60 ଡିଗ୍ରୀ, ଡି କୋଣ 90 ଡିଗ୍ରୀ, ତେବେ ଏ ଶୀର୍ଷରେ ଉତ୍ପନ୍ନ ଏଇ କୋଣଟି ହେବ 30 ଡିଗ୍ରୀ। ତେଣୁ ପିଲାମାନେ 30 ଡିଗ୍ରୀ ଅଙ୍କନ କରି ରଶ୍ମି ଅଙ୍କନ କଲେ ଏହା ପୂର୍ବ ଅଙ୍କିତ ଏଲ୍ ସରଳରେଖାକୁ ଯେଉଁ ଛେଦ କରିବ ତା ନାଁ ଦେବା ବି। ପୁନଶ୍ଚ ଦେଖ, ସି ଶୀର୍ଷ ବିନ୍ଦୁରେ କେତେ କୋଣ ଅଙ୍କନ କରାହେଇଛି? 45 ଡିଗ୍ରୀ। ଏଟା ହେଉଛି 90 ଡିଗ୍ରୀ। ତେଣୁ ପିଲାମାନେ ଏ କୋଣର ପରିମାଣ କେତେ? 45 ଡିଗ୍ରୀ। ଏଠି 45 ଡିଗ୍ରୀ ଅଙ୍କନ କରି ଏହାକୁ ବଢ଼େଇ ଦେଲେ ଏହା ଏଲ୍ ସରଳରେଖାକୁ ଯେଉଁ ଛେଦ କରିବ ତା ନାଁ ଦେବ ସି। ବର୍ତ୍ତମାନ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଆମେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ ଯେତେବେଳେ ଏଇ ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ, ଆଇଦର ତୁମେ ଭୂମିକୁ ସମଦ୍ୱିଖଣ୍ଡକ କରି ଉଚ୍ଚତା ସମାନ ରଖି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ ବା ଉଚ୍ଚତାକୁ ସମଦ୍ୱିଖଣ୍ଡ କରି ଭୂମିକୁ ସମାନ ରଖି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ। ତେଣୁ ପିଲାମାନେ ଆସ ଅଙ୍କନରୁ ଜାଣିବା କିପରି ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଛନ୍ତି। ତାହେଲେ ଆସ ପିଲା, ତେଣୁ ଆସ ପିଲା, ପ୍ରଥମେ ଗୋଟିଏ ଏଲ୍ ସରଳରେଖା ଅଙ୍କନ କରିବା। ଠିକ୍ ଅଛି। ଏଇ ଏଲ୍ ସରଳରେଖା ଉପରେ ଆମେ ଯେକୌଣସି ବିନ୍ଦୁରେ ଗୋଟେ ଡି ବିନ୍ଦୁ ନେବା। ଏଇ ଡି ବିନ୍ଦୁରେ ପିଲା ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ପିଲା ଦେଖ, ଏଇଟା ହେଲା 60, ଏଇଟା ପିଲା 120, ଏଇଟା ପିଲା ହେବ 90। 90 ଡିଗ୍ରୀ ପିଲା କାଟିଦେଲି। ବର୍ତ୍ତମାନ ପିଲା ଦେଖ, ଏଇ ଡି ବିନ୍ଦୁ ଏଇ ଛେଦ ବିନ୍ଦୁକୁ ବଢ଼େଇ ମୁଁ ଡି ଏକ୍ସ ଏକ ରଶ୍ମି ଅଙ୍କନ କଲି। ଦେଖ ପିଲା, ମୁଁ ଡି ଏକ୍ସ ରଶ୍ମି ଅଙ୍କନ କଲି।
ଯିଏକି ଏକ୍ସ ଡି ଲମ୍ବ ହେଲା ଏଲ୍ ସରଳରେଖା। ବୁଝିପାରିଲ କି? ବର୍ତ୍ତମାନ ପିଲା, ଏଡିର ଦୈର୍ଘ୍ୟ 6.7। ମୁଁ ସ୍କେଲରୁ 6.7 ସେଣ୍ଟିମିଟର, ଦେଖ ପିଲା, 6.5, ଏଇଟା ହେଲା 6.7, 6.7 ସେଣ୍ଟିମିଟର ମାପ କରିନେଲି। ଦେଖ ପିଲା, 6.7। ମୁଁ ଡି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଡି ଏକ୍ସ ରଶ୍ମିକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା, ତାର ନାମ ଦେଇଦେଲି ଏ। ବର୍ତ୍ତମାନ ପିଲା, ଏ ଶୀର୍ଷରେ ଯେହେତୁ ଏ କୋଣ ହେଉଛି 60 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ତାହେଲେ ଏଇ କୋଣଟି ହେଉଛି କେତେ? 30 ଡିଗ୍ରୀ। ବି ଏ ଡି କୋଣ ହେଉଛି 30 ଡିଗ୍ରୀ। ତେଣୁ ଏ ଶୀର୍ଷରେ ମୁଁ 30 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, ଏଇଟା ହେଲା 60, 60କୁ ମୁଁ ଅଧା କରିଦେବି। ଦେଖ ପିଲା, ଏଇ ଯେଉଁ ଛେଦ ବିନ୍ଦୁ ଏବଂ ଏ ବିନ୍ଦୁକୁ ବୃଦ୍ଧି କରିଦେଲେ ବର୍ତ୍ତମାନ ପିଲା, ଏଲ୍ ସରଳରେଖାକୁ ଯେଉଁଠି ଛେଦ କଲା, ତାର ନାଁ ଦେଇଦେଲି ବି। ପୁନଶ୍ଚ ପିଲା, ସି ବିନ୍ଦୁରେ କେତେ ଅଙ୍କନ କରାହେଇଛି? 45। ଏଟା ହେଉଛି 90, ଅର୍ଥାତ୍ ଡି ଏ ସି କୋଣ ଇଏ ମଧ୍ୟ 45 ଡିଗ୍ରୀ। ତେଣୁ ପିଲାମାନେ, ମୁଁ 45 ଡିଗ୍ରୀ କୋଣ ଗୋଟେ ଏ ଶୀର୍ଷରେ ଅଙ୍କନ କରିବି। ଏଟା ହେଲା ପିଲା 60, ଏଟା ହେଲା ପିଲା 120। ଏଟା ପିଲା ହେଲା 90। ବର୍ତ୍ତମାନ ପିଲା, ମୁଁ 90କୁ ଅଧା କରିଦେଲେ ପାଇଯିବି 45। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଏଇ ବିନ୍ଦୁଟା ହେଲା 45। ସରି ପିଲା, ସରଳ ଲେଖାଟି ଆହୁରି ବଡ଼ ହେବ। ସରଳ ଲେଖାଟି ବଡ଼ ହେବ, କାରଣ 45 ଡିଗ୍ରୀଟି ଏ ରଶ୍ମିଟି ବହୁତ ବଡ଼ ହେଉଛି। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇଠି ଛେଦ କଲା, ଏଇ ବିନ୍ଦୁର ନାମ ଦେଇଦେଲି ସି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏ ବି ସି ତ୍ରିଭୁଜ ଆମର ସମ୍ପୂର୍ଣ୍ଣ ହେଇଗଲା, ଯାହାର ବି କୋଣ 60 ଡିଗ୍ରୀ, ସି କୋଣ ହେଲା 45 ଡିଗ୍ରୀ। ବର୍ତ୍ତମାନ ପିଲା, ଆମେ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ କ'ଣ କରିବା? ଆମେ ଭୂମିକୁ ସମଦ୍ୱିଖଣ୍ଡ କରିବା ବା ଉଚ୍ଚତାକୁ ସମଦ୍ୱିଖଣ୍ଡ କରିବା। ତେଣୁ ପିଲାମାନେ ଦେଖ, ଆମେ ଉଚ୍ଚତାକୁ ସମଦ୍ୱିଖଣ୍ଡ କରିଦେବା, ଆମକୁ ସହଜ ହେବ। ଦେଖ ପିଲା, ଏ ଡିର ଅଧାରୁ ଅଧିକ ନେଇ ମୁଁ ଏପଟୁ ଗୋଟେ ଚାପ ଅଙ୍କନ କଲି ଏବଂ ଏପଟକୁ ମଧ୍ୟ ଗୋଟେ ଚାପ ଅଙ୍କନ କଲି ଏବଂ ଏ ଶୀର୍ଷକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କଲି। ଦେଖ ପିଲା, ଏଇ ଦୁଇଟି ହେଲା ଛେଦ ବିନ୍ଦୁ। ବର୍ତ୍ତମାନ ପିଲା, ଏଇ ଛେଦ ବିନ୍ଦୁ ଦୁଇଟିକୁ ମୁଁ ସଂଯୋଗ କରି ବଢ଼ାଇ ଦେଲେ, ବର୍ତ୍ତମାନ ପିଲା ଏହା ବି ସି ସହ ସମାନ୍ତର ହୋଇଯିବ। ବୁଝିପାରିଲ କି? ଯେହେତୁ ଏଡିର ଏଟା ହେଲା ସମଦ୍ୱିଖଣ୍ଡକ ଲମ୍ବ। ବୁଝିପାରିଲ କି? ତାହେଲେ ବର୍ତ୍ତମାନ ୟା ନାଁ ଦେଇଦିଏ ପି କ୍ୟୁ। ବର୍ତ୍ତମାନ ପିଲା, ଆମେ କ'ଣ କରିବା? ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲା, ଉଚ୍ଚତା ଅଧା ହେଇଗଲା। ସମଦ୍ୱିବାହୁ ତ୍ରିଭୁଜ ମାନେ ଏହାର ଉଚ୍ଚତାଟି ଭୂମି କ'ଣ କରିବ? ସମଦ୍ୱିଖଣ୍ଡକ ଲମ୍ବ ହେବ। ତ ପିଲାମାନେ ଆସ, ଭୂମିକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଅଧାରୁ ଅଧିକ ନେଇ ବିସିର ଏପଟୁ ଗୋଟିଏ ଚାପ, ଏପଟୁ ଗୋଟିଏ ଚାପ ଅଙ୍କନ କରିବା। ପୁଣି ବିକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବା। ବୁଝିପାରିଲେ ପିଲା? ଏଇ ଛେଦ ବିନ୍ଦୁଟି ପି କ୍ୟୁକୁ ଯେଉଁଠି ଛେଦ କଲା, ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁଟି ପି କ୍ୟୁକୁ ଯେଉଁ ଛେଦ କଲା ତା ନାଁ ଦେଇଦେଲି ଏମ୍। ବୁଝିପାରିଲେ କି? ବର୍ତ୍ତମାନ ପିଲା ଏମ୍ ସି ଏବଂ ଏମ୍ ବିକୁ ସଂଯୋଗ କରିଦେଲି।
ବର୍ତ୍ତମାନ ପିଲା ଦେଖ, MBC ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ। କାରଣ ପିଲା, ଏ ଦୁଇଟି ତ୍ରିଭୁଜର ଭୂମି ସମାନ, ମାତ୍ର ABC ତ୍ରିଭୁଜର ଉଚ୍ଚତା MBC ତ୍ରିଭୁଜର ଉଚ୍ଚତାର ଦୁଇ ଗୁଣ। ତେ ପିଲା, MBC ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ତୁମକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।